ଦେଖନ୍ତୁ, ମୁଁ ମୋ କୁକୁଡ଼ା ପାଇଁ ବର୍ତ୍ତମାନ ଟିକେ ପାଣିର ବ୍ୟବସ୍ଥା କରୁଛି। ଗୋଟେ ଜୀବକୁ ଯେତେ ଖାଇବାକୁ ଦିଅ, କିନ୍ତୁ ପାଣିର ଆବଶ୍ୟକତା ବହୁତ ଅଛି। ସେଥିପାଇଁ ପାଣିର ବ୍ୟବସ୍ଥା ତାକୁ ଟିକେ କରିବାକୁ ପଡ଼ିବ। ଏବେ ଦେଖୁଥିବେ, ମଝିରେ ମଝିରେ ଯେଉଁ ଖୁଣ୍ଟି ପୋତା ହେଇଛି, ସେଇ ଖୁଣ୍ଟିରେ ମୁଁ ଯେଉଁ ମାଜା ବୋତଲ ଅଛି, ସେଟାକୁ କାଟିକି କଣ୍ଟାରେ ବାଡ଼େଇକି ସେମାନଙ୍କୁ ପାଣି ଦେବି। ଏମିତି ରହିବଟା ଖୁଣ୍ଟରେ ବାଡ଼େଇକି କଣ୍ଟାରେ, ତାପରେ ସେଥିରେ ପାଣି ଦେବ, ସେମାନେ ପାଣି ପିଇବେ। ଆଉ ବାରମ୍ବାର ଏଇ ଜାଗାଟାକୁ ସେ ରୁମ୍ ଭିତରୁ ଏଠିକି ଆଣି ଆଣି କରିହେବନି, ପାଣି ଦେଇହେବନି। ସେଥିପାଇଁ ତାଙ୍କ ପାଇଁ ଗୋଟେ ଫିକ୍ସ ବ୍ୟବସ୍ଥା କରିବାକୁ ପଡ଼ିବ। କୁକୁଡ଼ାମାନେ ବୋବଉଛନ୍ତି ପୁରା। 2 ଦିନ ହେଲା ଲେଟ୍ ହେଇଯାଉଛି ମୋର ଟିକେ ଉଠିବାଟା ଲେଟ୍ ହେଇଯାଉଛି, ସେମାନଙ୍କୁ ବି ବାହାର କରିବା ପାଇଁ ଲେଟ୍ ହେଇଯାଉଛି। ଦେଖିବା, ମୁଁ କେବଳ ଅପେକ୍ଷା କରିଛି କେଉଁ ଦିନ ମୋର ଅଣ୍ଡାରୁ ଛୁଆ ବାହାରିବ, ସେଇ ଦିନଟାକୁ ଅପେକ୍ଷା କରିଛି। କାଲି ଆଜୋଲା ବି ନେଇ ଆସିଥିଲି, ଆପଣମାନେ ଦେଖିଥିବେ ଆଜୋଲା। ୟା ପରେ ଦେଖିବା, ଆଜୋଲାର ଗୋଟେ ଭିଡ଼ିଓ କରିବି କେମିତି କ'ଣ ମୁଁ କରୁଛି, କାରଣ ମୋର ବହୁତ ବଡ଼ ଜାଗା ନାହିଁ, ସେଇଟାକୁ ବହୁତ ବଡ଼ ଜାଗା ହିଁ ଦରକାର ଆଜୋଲା ପାଇଁ, ଯେଉଁଟାକି ପୁରା ଫିକ୍ସ କରିବାକୁ ପଡ଼ିବ। ବହୁତ ବଡ଼ ଜାଗା ଗୋଟେ ତିଆରି କରିବାକୁ ପଡ଼ିବ। କୁକୁଡ଼ାଟା ଗୋଟେ ଏମିତି ଜିନିଷ, ସେଇଟା ସେଇ ଜୀବକୁ ତୁମେ ଯେତେ ଆପଣଙ୍କର ଘରର ଯେତେ ରିଜେକ୍ଟ ଜିନିଷ ସେସବୁ ବ୍ୟବହାର କରିକି ବି ଆପଣମାନେ ଇଏ କରିପାରିବେ ସେମାନଙ୍କୁ। ଦେଖନ୍ତୁ, ଏଇଟା ମୁଁ ଯେମିତି ଦେଖିଲି, ଏଇଟା ମାଜା ବୋଟଲ। ମାଜା ବୋଟଲ କାଟିକି ମୁଁ ଭାବୁଥିଲି କ'ଣ କରିବି, ସେଇଟା କେମିତି ରହିବ। ଏଇଟା ଏମିତି ରହିବ। ଦେଖନ୍ତୁ, ଏଇଟା ଏମିତି ରହିବ। ଏଇଠି ପାଣି ଦିଆ, ଏଇଠି ଗୋଟେ କଣ୍ଟା ବାଡ଼େଇ ଦିଆହେବ। ଏଇଠି କଣ୍ଟା ବାଡ଼େଇଲେ ସେ ରହିଲା ପାଣି, ପାଣି ପିଇବେ, ଏମିତି ରହିବ। ଏ କଭରଟାକୁ ମୁଁ ବର୍ତ୍ତମାନ କାଢ଼ିଦେବି, କାରଣ ଏଟାରେ ପାଣି ଅଛି ବୋଲି, ନହେଲେ ସେମାନେ ଜାଣିପାରିବେନି। କଭରଟା କାଢ଼ିଦେଲେ ଦେଖାଯିବ ପାଣିଟା। ସେଥିପାଇଁ ନିଜ ଘରର ଯେତେ ରିଜେକ୍ଟ ଜିନିଷ ବ୍ୟବହାର କରିପାରିବେ ସେତେ ଭଲ। ବାହାରେ ପକାଇଦେବା ଅପେକ୍ଷା, ଫୋପାଡ଼ି ଦେବା ଅପେକ୍ଷା ତାଙ୍କୁ ଏଇ କାମରେ ସବୁ ବ୍ୟବହାର କରିଦେବାଟା ଭଲ। ବର୍ତ୍ତମାନ ଦେଖାଉଛି ଆପଣଙ୍କୁ କଣ୍ଟା ବାଡ଼େଇକି କେମିତି କ'ଣ ହେଲା। ମୁଁ ବର୍ତ୍ତମାନ ଗୋଟେ ଗୋଟେ ପୁରା ଫିକ୍ସ କରିଦେଇଛି। ଏଇଠି ବେଶୀ ତଳେ ଏଇଥିପାଇଁ ଦେଲି, କାରଣ ଏଇଟା ବେଶୀ ଉପରକୁ ଦେଲେ ସେମାନଙ୍କ ଥଣ୍ଟ ପିଇବା ପାଇଁ ପାଇବନି, ସେଥିପାଇଁ ପୁରା ତଳେ ଲଗେଇକି ଦେଲି। ଏଇଠି ଗୋଟେ ବାଡ଼ ହେଲା, ସେଇ ଖୁଣ୍ଟି, ସେଇ ଖୁଣ୍ଟି, ଚାରିଟା ଖୁଣ୍ଟିରେ ବାଡ଼େଇବି। ଚାରିଟା ଅଛି, ସେ ସଫିସିଏଣ୍ଟ। ଚାରିଟା ହେଲେ ସଫିସିଏଣ୍ଟ ହେଇଯିବ ସେମାନଙ୍କୁ, କାରଣ କେହି ଗୋଟେ ଜାଗାକୁ ଆସିକି ପିଇବାକୁ ଇଏ ହେବେନି, ମାଡ଼ ହେବେନି କି ବିରକ୍ତ ବି ହେବେନି ବାରମ୍ବାର ଗୋଟେ ଜାଗାକୁ ଆସିବା ପାଇଁ। ସେଥିପାଇଁ ତାଙ୍କୁ ଚାରିଟା ଜାଗାରେ ଦେଇଦେଲେ ଯିଏ ଯେଉଁ ପାଖରେ ଥିବ ସେ ସେମାନେ ପିଇବେ। ଦେଖେଇ ଦେଉଛି ଆପଣଙ୍କୁ ଚାରିଟା ଜାଗା ଫିକ୍ସ କରିକି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ କୁକୁଡ଼ାମାନଙ୍କ ପାଇଁ ପୁରା ରେଡ଼ି କରିଦେଇଛି, ଫିକ୍ସ କରିଦେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସେ ଆଗରେ ଗୋଟେ, ଚାରିଟା ଦେଖିପାରୁଥିବେ। 1, 2, 3, 4, ଚାରିଟା ଜାଗାରେ ପାଣି ବର୍ତ୍ତମାନ ପୁରା ରେଡ଼ି କରିଦେଇଛି। ବର୍ତ୍ତମାନ ମୁଁ ପାଣି ଦେଇଦେବି ସେମାନଙ୍କୁ। ପାଣି ଦେଇଦେଇକି ବାହାରି ଯିବି। ମୋର ଏଇ ଜାଗାଟା ଭିତରକୁ ନେଇଯିବି ଯେଉଁଠି ସେମାନେ ରହୁଛନ୍ତି। ଦେଖନ୍ତୁ, କେତେ ଖୁସିରେ ପୁରା କୁକୁଡ଼ାମାନେ ଖାଉଛନ୍ତି ବସିକି। ତାଙ୍କୁ ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଦେଇଦେଉଛି ବର୍ତ୍ତମାନ ମୁଁ। ଆପଣ ବି ଆପଣଙ୍କ ଘରମାନେ ଏମିତି କରିପାରିବେ। କୁକୁଡ଼ାଟାକୁ ଏଇଥିପାଇଁ ଚୁଜ୍ କଲି କି ମୋର ଗୋଟେ ଦାୟିତ୍ୱ ରହିଲେ ମୁଁ ଜଲ୍ଦି ସକାଳୁ ମେନ୍ କଥା ଉଠିବି, ଆଉ କିଛି ୟାଙ୍କ ସହିତ କିଛି ଇଏ ଟାଇମ୍ ଇଏ କରିକି ସ୍ପେଣ୍ଡ କରିକି ବି ମୋର ଟିକେ ଏକ୍ସରସାଇଜ୍ ବି ହେଇଯିବ। ମାନେ ଗୋଟେ ଜୀବର ଦାୟିତ୍ୱଟା ରହିଲେ ନିହାତି ଆପଣମାନେ ଜଲ୍ଦି ଉଠିବେ। ଦାୟିତ୍ୱ ରହିଲେ ହିଁ କିଛି କାମ କରିପାରିବେ, ନହେଲେ କିଛି ବି କାମ କରିପାରିବେନି। ସେମାନେ ବର୍ତ୍ତମାନ ଖୁସିରେ ପାଣି ପିଇବେ। ମୋର ଗୋଟେ ବୋତଲ ପାଣି ହେଇଗଲା। ଡେଲି ତାଙ୍କମାନଙ୍କୁ ଡେଲି ପାଣିଟା ଯଦି ଆମେ ବାହାର କରିକି ପକାଇବା, ତାହେଲେ ଭଲ ହେବ। କାରଣ ମଣିଷ ବି ପ୍ରତ୍ୟେକ ଥର ନୂଆ ନୂଆ ପାଣି ପିଉଛି, ସେମାନେ ଗୋଟେ ପାଣି ବାରମ୍ବାର ଦିନ ସାରା ପିଇଲା ବେଳକୁ ସିଏ ତାଙ୍କ ଦେହ ବି ଖରାପ ହେଇଯିବ। ଏଇଟା ମା ଚୁଡ଼ା ଦେଇଛି, ଚୁଡ଼ା ବି ପଡ଼ି, ସେମାନେ ଚୁଡ଼ା ବି ଏବେ ଖାଉଥିଲେ। ଏଇଟା ଏଇନା ପାଣି ଦେଇଦେଇଛି, ପାଣି ପିଇଲେ ମୋର କାମ ବର୍ତ୍ତମାନ ସରିଗଲା। ଦେଖିପାରୁଥିବେ, ଦେଖନ୍ତୁ, କାମ ସରିଗଲା। ମୁଁ ବର୍ତ୍ତମାନ ଚାଲିବି, ସେମାନେ ତାଙ୍କର ବୁଲିକି ଖାଆନ୍ତୁ। ସେ ପୁରା ଇଏ ହେଇସାରିଲେଣି, ମୁଁ ଭିତରେ ଇଏ ହେଇଯାଉଛି। ଦେଖନ୍ତୁ, ସେ ମନେ ମନେ ଭାବୁଥିବେ କ'ଣ ଇଏ କରୁଛି ବୋଲି। ଦେଖନ୍ତୁ, ତାଙ୍କୁ ବି ବେଶୀ ଚାହାଳିଆ ନ କରିକି ଏଠି ପାଣି ପକେଇଦେଲି, କାରଣ ଏଠି ଓଦା ହେଲେ ସେ ରାମ୍ପିକି ଖାଇବେ। ସକାଳୁ ଏମିତି କିଛି କାମ ସରିଲା ମୋର, ମୁଁ ବର୍ତ୍ତମାନ ଚାଲିଲି। ଏଇଟା ଦେଖନ୍ତୁ, ଚାରିଟା ଅଛନ୍ତି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ ଚାରିଟା, ଆଉ ଗୋଟେ ଦେଖେଇ ଦେଉଛି, ଉଷୁମେଇବା ପାଇଁ ଗଲାଣି। ମୁଁ ଚାଲିଲି, ତମେମାନେ ବସିକି ଖାଉଥାଅ। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଆପଣଙ୍କୁ ସେଇ ଯେଉଁଟା ଅଣ୍ଡା ଉଷୁମୁଛି। ଏଇଟା ଦେଖନ୍ତୁ, ପାଣି ପକେଇ ଦେଇଛି ଏଇ ଜାଗାରେ, ଓଦା ହେଇଗଲେ ସେମାନେ ରାମ୍ପିକି ଖାଇବେ ବୋଲି। ଦେଖନ୍ତୁ, ଆଉ ଗୋଟେ ଜାଗା ଦେଖନ୍ତୁ, ଏଇଟା ସେ ବର୍ତ୍ତମାନ ତା ଅଣ୍ଡାକୁ ନେଇକି ଉଷୁମେଇ ପୁରା ବସିଲାଣି। ଆଉ ଏଇଠି ଆଉ ଅଣ୍ଡା ଅଛି, ଦେଖିପାରୁଥିବେ। ଏଇଟା ଟୋଟାଲ୍ 23, ମାନେ 23ଟା ଅଣ୍ଡା ମୋର ହେଇସାରିଲାଣି। ମୁଁ ଚାଲିଲି, ବାଏ ବାଏ, ଟେକ୍ କେୟାର। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ କି ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଟିକେ ମୋତେ ଟିକେ ଖୁସି ଲାଗିବ ଆହୁରି ଅଲଗା ଅଧିକା ଅଧିକା ଭିଡ଼ିଓ କରିବା ପାଇଁ। Please subscribe, like, share, comment ଆଉ ସବସ୍କ୍ରାଇବ୍। କାହାର କୌଣସି ଯଦି ପ୍ରଶ୍ନ ଅଛି, ମୋତେ ପଚାରି ପାରନ୍ତି କମେଣ୍ଟ ବକ୍ସରେ। ଆଉ ଆଜୋଲାର ଭିଡ଼ିଓ ଆଉ ଗୋଟେ ମୁଁ କରିବି, ଯେଉଁଟାକି ଯେମିତି ମୁଁ ତିଆରି କରିବି କେମିତି କେଉଁଠୁ। ଦେଖନ୍ତୁ, please like, share, subscribe, comment ସବୁ ଭର ଭରିକି ଦେଇଦିଅନ୍ତୁ। ଯିଏ ବି ନୂଆ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ରହିଲି ମୁଁ, ଆପଣଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ମୋ ଦେଶୀ କୁକୁଡ଼ାମାନଙ୍କ ସହିତ।